କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କଲେକ୍ଟର ଅଫିସ ସାମ୍ନାରେ ଆମେ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ସେଠାରେ ପହଞ୍ଚିଲୁ। ଆଉ ସେଠାରେ ଯାଇ ଆମେ ଦେଖିଥିଲୁ ଯେ ଅଙ୍ଗନବାଡ଼ି ଦିଦିମାନେ ଆଉ ସହାୟିକା କର୍ମୀମାନେ ବହୁତ ଜୋରଦାରରେ ନେଇକି ଆଜି କଲେକ୍ଟର ଅଫିସ ସାମ୍ନାରେ ନେଇକି ଦାବିପତ୍ର ନେଇ ଏଠାରେ ପହଞ୍ଚିଥିଲେ। ଆସନ୍ତୁ ପଚାରି ବୁଝିବା ସେ ଦାବିପତ୍ରରେ କ'ଣ ଥିଲା ଆଉ ଭଉଣୀମାନେ ଏ ବିଷୟରେ କ'ଣ କହୁଛନ୍ତି। ଆମେ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ପଚାରି ବୁଝିବା। ଭଉଣୀ, ଆପଣଙ୍କ ପରିଚୟ?
ମୋର ନାଁ ହେଲା ସଞ୍ଜୀବନୀ ପାଢ଼ୀ, ଅଲଓଡିଶା ଅଙ୍ଗନବାଡି ଲେଡ଼ିଜ ୱାର୍କକର ଆସୋସିଏସନର ପ୍ରେସିଡେଣ୍ଟ।
ଆଜି ଯେ କାହିଁକି ଆସିଥିଲେ?
ଆଜି ଆମେ 11 ଦଫା ଦାବିପତ୍ର ଦେବା ଲାଗି ଆମେ ଆସିଥିଲୁ। ସେଥିରେ ଆମର ବହୁତ ସମସ୍ୟା ଅଛି। ସେ ସମସ୍ୟାକୁ ନେଇକରି ଆମେ ଦାବିପତ୍ର ଦେବା ଲାଗି ଆସିଥିଲୁ ଆଜି।
ସମସ୍ତ ଦାବି ଯେ କାଣା ଥିଲା?
ଆଜି ଆମର ଦାବି ଥିଲା, ଆମର ପ୍ରୋଜେକ୍ଟକୁ ଉଚ୍ଛେଦ କରି କରି ଆମକୁ ସରକାରୀ କର୍ମଚାରୀ ମାନ୍ୟତା ଦଉ ସରକାର, ସେଟା କରିଥିଲୁ। ତାପରେ ଅଙ୍ଗନବାଡ଼ି କର୍ମୀକୁ 50% ସୁପରଭାଇଜରରେ ପ୍ରମୋସନ୍ ଦିଆଯାଉ, ସେଟା କରାହେଇଥିଲା। ତାପରେ ଆମର ସାହାଯ୍ୟକାରିଣୀ ଆଉ ଅଙ୍ଗନବାଡ଼ି କର୍ମୀ ଯେତେବେଳେ ଆମେ ରିଟାୟାର୍ଡ଼ ହେବୁ, ସେତିକି ବେଳକେ ଆମର ରିଟାୟାର୍ଡ଼ ବେନିଫିଟ୍ 10 ଲକ୍ଷ ଆଉ 5 ଲକ୍ଷ ଟଙ୍କା ଦିଆଯାଉ। ତାପରେ ଆମର ଡ୍ରେସ୍ ବାବଦରେ ସଂଘ ଆମର ୱାର୍କରର ପାସବୁକ୍ରେ ପଇସା ନେଇ ପଡ଼ିକରି ଅଲଗା ଲୋକ ପାସବୁକ୍ରେ ପଇସା ପଡ଼ୁଛି, ସେଟା ବି ହଟା।
ଆମେ ଶୁଣୁଥିଲୁ ଯେ ନେଇକି ଆପଣ ଗୋଟେ ମୋବାଇଲ ଦିଆଯାଇଥିଲା, ସେ ମୋବାଇଲରେ କାଣା ଲୋଡ୍ ନେଇ ପାରବା?
ହଁ ଆଜ୍ଞା, LG mobile ଗୋଟେ ଦିଆହେଇଥିଲା। 7,000 ଟଙ୍କା ମୋବାଇଲ ଗୋଟେ କ'ଣ କରି ହେବ? 5 MGର ଆମକୁ କାହିଁକି ଦିଆ ନେଇଯିବା? ମୋବାଇଲ ନେଇ ଦେବାର, ସେଥିଲାଗି ଆମେ ବେଶୀ ହଇରାଣ ହେଉଛୁ। ଆମର ଲୋକ ଆମର ଯେନ୍ଟା ଆମର ମୋବାଇଲ, ସେ ମୋବାଇଲରେ ଆମେ ସବୁ କାର୍ଯ୍ୟ କରିବା। ଆମେ ମୋବାଇଲ ବି ଭଲ ମୋବାଇଲ ନେଇ ପାଇ ଆମକୁ ବେଶୀ ଅସୁବିଧାରେ ପଡ଼ୁଛୁ ଆମେ ସେଥିଲାଗି। ଆର୍ ଆମକୁ ରିଚାର୍ଜ କରବା ଲାଗି ପଇସା ବି ନେଇ ଦେବା।
ଶୁଣୁଥିଲେ ଭଉଣୀମାନଙ୍କର ପ୍ରତିକ୍ରିୟା। ସେମାନଙ୍କୁ ସରକାର ଯେଉଁ ମୋବାଇଲ ମଧ୍ୟ ତାଙ୍କୁ ସପ୍ଲାଏ କରାଯାଉନି କିମ୍ବା ତାଙ୍କର କାର୍ଯ୍ୟକଳାପରେ ଯେଉଁ ମୋବାଇଲ ଦିଆହେଇଥିଲା, ସେ ମୋବାଇଲ ନେଇକି ନଷ୍ଟ ହୋଇଯାଇଛି ତଥା ସେ ମୋବାଇଲରେ କିଛି କାର୍ଯ୍ୟକାରୀ ହେଉନି ବୋଲି ଭଉଣୀମାନେ କହୁଥିଲେ। ଆଉ ଯେଉଁ 10 ଦଫା ଦାବି ନେଇ ସେମାନେ ଆସିଛନ୍ତି, ସେମାନଙ୍କର ଦରମା ବୃଦ୍ଧି ତଥା ସେମାନଙ୍କୁ ଫେସ୍ କ୍ୟାପଚର୍ କରିବାରେ ଅନେକ ବାଧାବିଘ୍ନ ହେଉଛି। ତେଣୁକରି ନିହାତି ସେମାନଙ୍କୁ ମୋବାଇଲ ଯୋଗାଇ ଦେବା କଥା ଆଉ ସେମାନଙ୍କର ଦରମା ବୃଦ୍ଧି ହେବା ପାଇଁ ସେମାନେ ଆଜି ଜିଲ୍ଲାପାଳଙ୍କୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ଦାବିପତ୍ର ଦେଇଛନ୍ତି। ଆଉ ଏହା ହେଉଛି ଏକ ତାଙ୍କର ଦାବି ଅଟେ ଆଉ ସେ ଦାବିକୁ ନେଇ ମଧ୍ୟ ସେମାନେ କରିଛନ୍ତି। ଯଦି ଦାବି ନ ପୂରଣ ହୁଏ, ତାହେଲେ କ'ଣ କରିବେ ମ୍ୟାଡ଼ାମ୍?
ଆମେ କଲମ ଛାଡ଼ ଆନ୍ଦୋଳନ କରମୁ, ନିର୍ଦ୍ଦିଷ୍ଟ କାଳ ଆମେ ରାଜରାସ୍ତାରେ ବସି ପଡ଼ିବୁ।
ଶୁଣୁଥିଲେ, ପ୍ରେସିଡେଣ୍ଟ ମହାଶୟ କହୁଥିଲେ, ଯଦି ଦାବି ତାଙ୍କର ପୂରଣ ନ ହୁଏ, ତାହେଲେ କଲମ ଛଡ଼ା ଆନ୍ଦୋଳନ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।